କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ବିରୁଦ୍ଧରେ ହେଉଥିଲା ମିଛ ପ୍ରଚାର। ସାମ୍ନାକୁ ଆସିଲା ସତ, ବଦନାମ କରିବାକୁ ରଚିଥିଲେ ଷଡ଼ଯନ୍ତ୍ର। ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା ଗୋଟିଏ ପୋଷ୍ଟ। ତଥ୍ୟ ସହ ପ୍ରମାଣ ହେଲା, ଧର୍ମେନ୍ଦ୍ରଙ୍କ ଲିଙ୍କ କଥା ସମ୍ପୂର୍ଣ୍ଣ ମିଛ। ଏଇ କିଛିଦିନ ହେଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ବଦନାମ କରିବାକୁ ରଚା ଯାଇଥିଲା ମିଛରେ ଏକ ବଡ଼ ଷଡ଼ଯନ୍ତ୍ର। କିନ୍ତୁ ଆଜି ତଥ୍ୟ ସହ ସବୁ ସତ ସାମ୍ନାକୁ ଆସିଗଲା। ଆମେରିକାର ମେଲରୋଜରେ ଥିବା ଏକ ଘର ସହ କେନ୍ଦ୍ରମନ୍ତ୍ରୀଙ୍କୁ ଯୋଡ଼ି ଗୋଟିଏ ମିଛ କାହାଣୀ ପ୍ରଚାର କରାଯାଉଥିଲା। ଆଉ ତାହା କେତେ ମିଛ, ଆଜି ସ୍ପଷ୍ଟ ଭାବେ ସାମ୍ନାକୁ ଆସିଗଲା। ଏକ ଏକ୍ସ ଆକାଉଣ୍ଟରୁ ଫେକ୍ ପୋଷ୍ଟ କରାଯାଇଥିଲା। ସେଠାରେ ରହୁଥିବା ବ୍ୟବସାୟୀ ଦମ୍ପତି ରାଜେନ୍ଦ୍ର ମହାପାତ୍ର ଓ କୋମଳ ମହାପାତ୍ରଙ୍କ ସହ ଧର୍ମେନ୍ଦ୍ରଙ୍କର କୌଣସି ଆର୍ଥିକ ବା ବ୍ୟକ୍ତିଗତ ସମ୍ପର୍କ ନାହିଁ। ସେହି ସମାନ ନାଁରେ ତାଳଚେର ମାଣିକମରା ଅଞ୍ଚଳରେ ଆଉ ଜଣେ ବ୍ୟକ୍ତି ରହୁଛନ୍ତି। ଧର୍ମେନ୍ଦ୍ରଙ୍କ ସହ ତାଙ୍କର ପରିଚୟ ରହିଛି, କିନ୍ତୁ ସେ ଜୀବନରେ କେବେ ଆମେରିକା ଯାଇନାହାନ୍ତି। ତେବେ ମେଲରୋଜରେ ଥିବା ଦମ୍ପତିଙ୍କ ସହ ତାଙ୍କର କୌଣସି ସମ୍ପର୍କ ଥିବାର ପ୍ରମାଣ ନାହିଁ, ଯାହାକି ଏବେ ସମ୍ପୂର୍ଣ୍ଣ ଭାବେ ପ୍ରମାଣ ହୋଇସାରିଛି। କେବଳ ସମାନ ନାମ ଓ ଉପନାମ ଥିବାରୁ ଏକ ବଡ଼ ଷଡ଼ଯନ୍ତ୍ର ରଚାଯାଇଥିଲା। ବିଭିନ୍ନ ତଥ୍ୟ ଓ ଅଫିସିଆଲ ରେକର୍ଡ ଯାଞ୍ଚ ପରେ ପ୍ରମାଣିତ ହୋଇଛି ଯେ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ କୌଣସି ଲିଙ୍କ ନାହିଁ। ଏହି ପ୍ରଚାର ପଛରେ କିଛି ସୋସିଆଲ ମିଡିଆ ଆକାଉଣ୍ଟ ସକ୍ରିୟ ଥିଲେ ବୋଲି ଅଭିଯୋଗ ହୋଇଛି। MC learn to Quantico account ବିରୁଦ୍ଧରେ ଭ୍ରାନ୍ତ ତଥ୍ୟ ପ୍ରସାରଣ ଅଭିଯୋଗ ହୋଇଛି। ଏହା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ପରିବାରର ଭାବମୂର୍ତ୍ତି କ୍ଷୁଣ୍ଣ କରିବା ପାଇଁ ଏକ ସୁପରିଯୋଜିତ ପ୍ରୟାସ ବୋଲି କୁହାଯାଇପାରିବ। ତେବେ ରାଜନୈତିକ ଜୀବନରେ ଏପରି ଭ୍ରାନ୍ତି ପ୍ରସାରଣ ନୂଆ ନୁହେଁ, କିନ୍ତୁ ସତ୍ୟ ସବୁବେଳେ ବିଜୟୀ ହୁଏ। ତଥ୍ୟ, ରେକର୍ଡ ଏବଂ ପ୍ରମାଣ ଆଧାରରେ ଆଲୋଚନା କରିବା ଆମର ଦାୟିତ୍ୱ ରହିଛି। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ଭ୍ରାନ୍ତ ଖବର ସେୟାର କରିବା ପୂର୍ବରୁ ଯାଞ୍ଚ କରନ୍ତୁ। ଏପଟେ ଡକ୍ଟର ଆର୍ ଜୟରାମନଙ୍କର ସ୍ପଷ୍ଟୀକରଣ ମଧ୍ୟ ସାମ୍ନାକୁ ଆସିଛି। ସେ କହିଛନ୍ତି, ମୋ ନଜରକୁ ଆସିଥିଲା ଏହି ପୋଷ୍ଟ। ଏକ୍ସ ପ୍ଲାଟଫର୍ମରେ ମୋ ବିଷୟରେ ଏକ ପୋଷ୍ଟ କରାଯାଇଛି, ଯେଉଁଥିରେ ମୋତେ ରାଧାକ୍ରିଷ୍ଣନ ଜୟରାମନଙ୍କ ଭାବେ ଦର୍ଶାଯାଇଛି। ମୁଁ ହେଉଛି ଡକ୍ଟର ଆର୍ ଜୟରାମନ। ମଦୁରାଇ କାମରାଜ ବିଶ୍ୱବିଦ୍ୟାଳୟର ସ୍କୁଲ ଅଫ୍ ବିଜନେସ୍ ଷ୍ଟଡିଜ୍ରେ ଜଣେ ସିନିୟର ପ୍ରଫେସର ଭାବେ କାର୍ଯ୍ୟ କରେ। 14 ବର୍ଷ ହେବ ଅବସର ଗ୍ରହଣ କରିସାରିଛି। ମୁଁ କେବେ ମଧ୍ୟ ଆମେରିକାର ମେଲରୋଜ ଯାଇନାହିଁ। ମୁଁ ସେଠାରେ କାହାକୁ ମଧ୍ୟ ଜାଣିନାହିଁ। ଏହା ସହିତ ମୁଁ ଆଜି ପର୍ଯ୍ୟନ୍ତ ମାନ୍ୟବର ମନ୍ତ୍ରୀ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟଙ୍କୁ ଭେଟି ନାହିଁ। କିନ୍ତୁ ଅଯଥାରେ ମୋ ନାଁକୁ ଏଥିମଧ୍ୟକୁ ଟଣାଯାଉଛି, କାରଣ ମୁଁ କଏମ୍ଟି ଏଡୁଟେକ୍ର ଜଣେ ନିର୍ଦ୍ଦେଶକ ଅଛି। ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଅଭିଯୋଗ ଅଟେ।
Brought to my notice that there was a post in the X platform about me as Radhakrishnan Jayaraman. I am Dr. R. Jayaraman, served as a senior professor in the School of Business Studies of Madurai Kamaraj University, retired 14 years back. I have never been to Melrose, USA. I don't know anybody there. Also, so far I have not met the Honorable Minister or his family members till date. But unnecessarily, my name has been dragged in because I happen to be a director in the Coempt EduTech.
ତେବେ ସେ ଆହୁରି କହିଛନ୍ତି, ଯେଉଁ ବ୍ୟକ୍ତି ଏଭଳି ଏକ ଦାୟିତ୍ୱହୀନ ପୋଷ୍ଟ କରନ୍ତି, ମୁଁ ତାଙ୍କୁ ଏହାକୁ ତୁରନ୍ତ ପ୍ରତ୍ୟାହାର କରିନେବାକୁ ଅନୁରୋଧ କରୁଛି। ମୁଁ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଯେଉଁମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସୋସିଆଲ ମିଡିଆର ଅପବ୍ୟବହାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
I request the person who posted such an irresponsible post should immediately withdraw that. I also appeal to the government to take stringent action against those who are misusing social media for their personal interest. MSMEs of these countries should be supported, nourished, so that they Raise their capability and compete with larger companies. So I once again request the person who made the false allegation should withdraw the post from the X platform. Thank
ଆଉ ଏପଟେ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଜେଡିକୁ ଟାର୍ଗେଟ କରି କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବାକୁ ବିଜେଡି କରୁଛି ହୀନ ପ୍ରୟାସ। କିଛି ସୋସିଆଲ ମିଡିଆ ଆକାଉଣ୍ଟ ଜରିଆରେ ଧର୍ମେନ୍ଦ୍ରଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଅଣାଯାଉଛି, ତାହା ସମ୍ପୂର୍ଣ୍ଣ ମିଛ ଏବଂ ଭିତ୍ତିହୀନ। ଖାଲି ସେତିକି ନୁହେଁ, ଏପଟେ ମୁଖପାତ୍ର ଅନିଲ ବିଶ୍ୱାଳ ମଧ୍ୟ କହିଛନ୍ତି, ମେଲରୋଜଠାରେ ଥିବା ରାଜେନ୍ଦ୍ର ମହାପାତ୍ରଙ୍କର ଏକ ଘରକୁ ନେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଯୋଡ଼ି ଯେଉଁ ଖବର ପ୍ରଚାର କରାଯାଉଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। ଏମିତି ଅନେକ ଜଣ ଏବେ ସୋସିଆଲ ମିଡିଆରେ ଧର୍ମେନ୍ଦ୍ରଙ୍କ ନାଁରେ ମିଛ ପ୍ରଚାରକୁ ନେଇ ବିରୋଧ କରିବା ସହ ନିନ୍ଦା କରିଛନ୍ତି। Bureau report, Odisha Bhaskar.